ନମସ୍ତେ ସୁ ମହାମୟୀ ଶିରପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ପଦ୍ମେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ମୋ ନାଁ ରଞ୍ଜନ ବାରିକ, ମନୋହରପୁର ଗଜଲକ୍ଷ୍ମୀ ପୂଜା କମିଟିର ମେମ୍ବରଟେ ମୁଇଁ। ଏଇଟା ଆମର 30ତମ ବର୍ଷ ଏଥର ପାଳନ କରୁଛୁଁ। 1993ରୁ ଆମର ଷ୍ଟାର୍ଟ କରିଥିଲେ ପିଲାମାନେ, ସିନିୟର ମାନେ ଲିଡ଼ିଂ ନେଇଥିଲେ ସେତେବେଳେ। ତାରପରେ ଆମେମାନେ ସମ୍ଭଲଉଛୁଁ ଇହାଦେ। ଆର୍ ମାଙ୍କର ଚାଲିଛେ ଏଇଟା କଣ୍ଟିନ୍ୟୁ। ଏଇଟା 30 ନମ୍ବର ବରଷ ମାନମୁ ଏଥର। ଡେଲି ଅନ୍ନଭୋଗ ଅଛେ କାଲିଠାନୁ 29 ତାରିଖରୁ 1 ତାରିଖ ତକ୍ ଭକ୍ତମାନଙ୍କର ଲାଗି। ଯିଏ ବି ଆଇବା ଅନ୍ନଭୋଗ ପ୍ରସାଦ ଖାଇକରି ଯିବେ ସେମାନେ।
ମୋ ନାଁ ପ୍ରତ୍ୟୁଷ ପ୍ରକାଶ ଯୋଶୀ। ମୁଇଁ ମନୋହରପୁର ଗଜଲକ୍ଷ୍ମୀ ପୂଜା କମିଟିର ମେମ୍ବର ଆଏ। ଏଇଟା ଆମର 30ତମ ବର୍ଷ ଚାଲିଛେ ଗଜଲକ୍ଷ୍ମୀ ପୂଜା। ଆରୁ ମାର ଆଶୀର୍ବାଦ ହିସାବରେ ଚାଲିଛେ। କାଲିଠାନୁ ଅନ୍ନଭୋଗ ଅଛେ ସମସ୍ତଙ୍କ ଭକ୍ତ ଲାଗି। ଯେ ଆସିଲେ ଅନ୍ନଭୋଗ ସେବନ କରିବେ ଆରୁ ଯିବେ। ତ ଯାହା ହଉ କି ନାଇଁ ହଉ, ପୂଜା ପଦ୍ଧତି ପୁରା ଯେନ୍ତା ମାକେ ଦରକାର, ମାର ଯେନ୍ତା ପୂଜା ପାଇବାର କଥା ସେଇ ହିରେ କରାହେସି। ଆଉ ମୁଖ୍ୟ ଆମେ ଧ୍ୟାନ ଦେସୁଁ ପୂଜା ଆଉ ଆଳତି। ଯିଏ ଆସୁଛେ ମାର ଆଶୀର୍ବାଦ କାଣା ପାଇବା ସେ ହିଁ ଜାନବା।
ମୋର ନାଁ ହେଉଛି ପଣ୍ଡିତ ନିରଞ୍ଜନ ମହାପାତ୍ର। ବଲାଙ୍ଗୀର କବାଟପଡ଼ାରେ ମୁଁ ରହୁଛି। ଆଜି ମହାଲକ୍ଷ୍ମୀଙ୍କର ବଲାଙ୍ଗୀର ନାଲଖଣ୍ଡି ପଡ଼ାରେ ମାନେ ବହୁତ ସମାରୋହରେ ମା ଗଜଲକ୍ଷ୍ମୀଙ୍କର ପୂଜା ହୁଏ। ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏବେ ବର୍ତ୍ତମାନ ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ବର୍ତ୍ତମାନ ଅମୃତ ବେଳାରେ 10ଟା 22 ଘଣ୍ଟା ପରେ 1 ବଜେ ଭିତରେ ଅମୃତ ଲଗ୍ନରେ କୁମ୍ଭାଦିବାସ କରାଯାଇଛି। ବର୍ତ୍ତମାନ କଳସ ଧରିକିରି ସମସ୍ତ ଭକ୍ତମାନେ, ମା ମାନେ ସମସ୍ତେ ଆସୁଛନ୍ତି। ଆସି ସାରିଲା ପରେ ଏବେ ମା ଗଜଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାରୀ ପୂଜା, ମାତୃପୂଜା, ବସୁଧାରା, ଆଭ୍ୟୁଦୟିକ ଶ୍ରାଦ୍ଧ, ନବଗ୍ରହାଦି ପୂଜା ହେଇକିରି ମା ମହାଲକ୍ଷ୍ମୀଙ୍କର ଷୋଡ଼ଶୋପଚାର ପୂଜା ହେବ। 4 ଘଣ୍ଟା ଭିତରେ ମା ଲକ୍ଷ୍ମୀଙ୍କର ପୂଜା ଉପାସନା ସବୁ ସାରିକିରି ଆଜି ବିଶ୍ରାମ ହେବ।
ମୋ ନାଁ ନବୀନ କୁମାର ବାଗ। ଏଇଟା 2015ରୁ ଆମେ ପୂଜା କରୁଛୁ। ଆଉ ଏଇଟା ଅଷ୍ଟମ 8 ବର୍ଷ ହେଲା ଆମର ପୂଜାକେ। ଆରୁ ପାରମ୍ପରିକ ହିସାବରେ ଆମେ ଗଜଲକ୍ଷ୍ମୀ ପୂଜା କରୁଛୁ। ଆମର ଏଇଟା ପଡ଼ା ଭିତରେ ପୂଜା ହେସି କିନି ସାର୍, ସମସ୍ତେ ସବୁ ମା ଭଉଣୀଙ୍କର ହାତେ ମା ପୂଜା ପାଏସନ୍। ଭକ୍ତମାନଙ୍କର ଲାଗି ଆମେ ଅନ୍ନପ୍ରସାଦ କରସୁଁ। ସବୁ ସନ୍ଧ୍ୟାରେ ମାଙ୍କର ଅନ୍ନପ୍ରସାଦ ହେସି। ଆରୁ ପଡ଼ାର ସମସ୍ତେ ମା ମାନେ ଅନ୍ନପ୍ରସାଦ ପାଏସନ୍। ଆଳତିର ବ୍ୟବସ୍ଥା ହୁଏ ସବୁବେଳେ, ଘଣ୍ଟ ଶଙ୍ଖ ସହିତ ଆମର ଆଳତି ପୂଜା ହୁଏ।
ପ୍ରଭାତ ବାରିକ। ଏଇ ଆଖାପାଖେ ତ ଆମର୍ ସାଲେପାଲି ପୂଜାଟେ, ଆମେ ଯେନ୍ ଲକ୍ଷ୍ମୀ ପୂଜାଟେ କରୁଛୁଁ, ଦର୍ଶକମାନେ ବହୁତ ଖୁସି ବି ହଉଛନ୍ ଆରୁ ବହୁତ ଆସିକରି ଏଇ ଜାଗାରେ ଉପଭୋଗ କରୁଛନ୍। ଆମର ଯେନ୍ ପ୍ରୋଗ୍ରାମ୍ ମାନେ ବି ଆମେ ଯେନ୍ ରଖୁଛୁଁ ଗୁଟେ ଗୁଟେ, ସେଟା ବି ଦେଖୁଛନ୍ ଆଉ ବହୁତ ଖୁସି ହଉଛନ୍। ଆଉ ଏନ୍ତା ଆର୍ ଆଗ୍କେ ବଢ଼ବା ବୋଲିକରି ବି ଆମର୍ ଆଶା ବହୁତ ଦିନ ଏନ୍ତା ଲାଗି ରହିଥିବା ଆମର୍ ଏଇ ପଡ଼ାର ଗଜଲକ୍ଷ୍ମୀ ପୂଜା ବୋଲିକରି ଆମେ ଭାବୁଛୁଁ।
ବଳରାମ ପାତ୍ର। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛେ ଏଠାନେ ଆଜିକେ 1993 ସାଲରୁ ଆଉ ସୁରୁଖୁରୁରେ ଚାଲିଛେ। ଭଗବାନଙ୍କର କୃପାରୁ, ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତଙ୍କର ପରିବାର ସବୁ ବ୍ୟବସାୟୀ ମାନଙ୍କର ଭଲ ବ୍ୟବସାୟୀ ହଉଛେ। ମାଙ୍କୁ ଯିଏ ସେବା କରୁଛେ ତାର ବ୍ୟବସାୟ ଭଲ ଉନ୍ନତି ହଉଛେ।
ପୂଜକ ଶ୍ରୀ ଦୁର୍ଯ୍ୟୋଧନ ହୋତା। ଦୈନିକ ବଜାରର ଆମର ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ପୂଜା ଆମେ ମାନେ ସମସ୍ତେ ମିଳିମିଶିକରି ବହୁତ ଉତ୍ସବରେ ବହୁତ ଯୋଗଦାନରେ କରାହେଉଛି। ଆଉ ଯେତେ ମାନେ ଭକ୍ତମାନେ ଆସୁଛନ୍ତି, ଶହ ଶହ ଭକ୍ତ ଆସୁଛନ୍ତି, ଯିଏ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦରୁ ସେ ତାଙ୍କର ମାନେ ବର ପ୍ରାପ୍ତ କରିକି ଯାଉଛନ୍ତି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।